କାଠର?
କାଠର ତ ସମ୍ପୂର୍ଣ୍ଣ ପରିସ୍ଥିତି, କାଠ ଅବଶ୍ୟ ମିଳୁଛି, କାଠ କିନ୍ତୁ ରେଟ୍ ଅଧିକା ଅଛି ନା। 2000 ଟଙ୍କା ଝାଉଁ କାଠ ଆମକୁ ପଡ଼ିଯାଉଛି, ଶାଳ କାଠ 1500 ଟଙ୍କା ପଡ଼ିଯାଉଛି। କିନ୍ତୁ ଶାଳ କାଠ ଆଣିବା ଅପେକ୍ଷା ଝାଉଁଟା ଟିକେ ଆମକୁ ଲାଷ୍ଟିଂ ଭଲ କରୁଛି।
ହଁ, କାହିଁ ଆପଣ ଗ୍ୟାସ୍ ୟୁଜ୍ କରୁନାହାନ୍ତି?
ଗ୍ୟାସ୍ ତ ମିଳୁନି, ୟୁଜ୍ କ'ଣ କରିବୁ? ଗ୍ୟାସ୍ ଧର ଆମର ଗୋଟେ ଆସୁଛି, ଆମେ ଡୋମେଷ୍ଟିକ୍ ଆମର ଘର ଗୋଟେ ଖାଇବାକୁ ହେଲେ ଆମେ ଘରେ ରୋଷେଇ କରିବୁ। ଆଉ ଯଦି ଆମେ ଆ ଦେହରେ ଲଗେଇବୁ, ଗୋଟେ ମାସକୁ ଦେଉଛନ୍ତି ନା। ଆଉ ଆମେ ଯେଉଁ କମର୍ସିଆଲ ଗ୍ୟାସ୍ ଆମକୁ ଯିଏ ଆଣିକି ଦେଉଥିଲେ, ଜିନିଷ ସବୁ ଆଣିକି ଦେଉଥିଲେ, ସେମାନେ ସବୁ ଟୋଟାଲ୍ ବନ୍ଦ କରିଦେଲେ।
କ'ଣ କହୁଛନ୍ତି?
ସେ କହୁଛନ୍ତି ଗ୍ୟାସ୍ ନାହିଁ, ଆଉ ଯାହା ଅଛି ଆମକୁ ତ ମନା କରୁଛନ୍ତି। ଆଉ ସେ ଯେଉଁ କମର୍ସିଆଲ ଗ୍ୟାସ୍ ମୁଁ କହିଲି ତୁମେ ଦେଉଥିଲ, କହିଲେ ଦେଲେ କ'ଣ କରିବା? ଅବି କମର୍ସିଆଲ ଗ୍ୟାସ୍ କାହାକୁ ଦିଆଯାଉ ନାହିଁ, କେବଳ ଗଭର୍ଣ୍ଣମେଣ୍ଟ ପାଇଁ, ପ୍ରଫେସର ପାଇଁ ରହିଛି। ଆଉ ତାଙ୍କର ଯେଉଁ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ସବୁ ଗଭର୍ଣ୍ଣମେଣ୍ଟର ଅଛି, ସେ ତାଙ୍କର ମେଡ଼ିକାଲ ପାଇଁ ଏଇମାନେ ପାଇଁ ରହିଛି, ଆଉ ତୁମ ପାଇଁ କିଛି ଗ୍ୟାସ୍ ମିଳିବନି।
ବ୍ଲାକ୍ରେ?
ବ୍ଲାକ୍ରେ ତ ଆଣିକି କରିହେବନି, କାହିଁକି ନା ବ୍ଲାକ୍ 2500, 3000, ଯିଏ ଯାହା କହୁଛି ତାଙ୍କ ମନ ଇଚ୍ଛାରେ କହୁଛନ୍ତି। ଆମର ଯଦି ବଡ଼ ଗ୍ୟାସ୍ ଆଣିଲେ ଆମର ଯୋଡ଼େ ଦିନ ଯିବା କଥା, ଧର ଦେଢ଼ ଦିନ 2 ଦିନ ଯିବ ଆମର କମର୍ସିଆଲ ଆଣିଲେ। ଆଉ ଆମେ ଆଣିବୁ ବ୍ଲାକ୍ରେ, କମର୍ସିଆଲ ତ ମିଳୁନି, ଆଉ ବ୍ଲାକ୍ରେ ଆଣିବୁ କ'ଣ?
କାଠ ପୋଷଉଛି?
ପୋଷଉଛି, ଟିକେ ଅଧିକା ଖର୍ଚ୍ଚ ହେଉଛି। ଆଉ ଗ୍ୟାସ୍ ଧୂଆଁ ତାର ତ ବହୁତ ଧୂଆଁଟା ଦେଖୁନାହାନ୍ତି ଆପଣ ତ, ଆଖି ତ ଆପଣ ଠିଆ ହେଇପାରୁନାହାନ୍ତି। ମୁଁ ବି 2-3 ଥର ଆପଣଙ୍କ କଥାବାର୍ତ୍ତା ଭିତରେ ମୁଁ ବି ପୋଛିଲେ ଆଖିରୁ ଧୂଆଁ।
ସେ ଗ୍ରାହକମାନେ କିଛି କମେଇ ଦେଇଛି ନା ବଢ଼େଇ ଦେଇଛି?
ନାଇଁ, କମେଇନି। କ'ଣ କମେଇଛି କ'ଣ? ଆମର ଯେଉଁ ଦିଆହେଉଥିଲା 50 ଟଙ୍କା ପଡ଼ିଆ, ଗୋଟାଏ ବରା କେବଳ କମିଛି। ଆଳୁ ଦହୁଣ ଯେମିତି ଦେବା କଥା ଆମେ ଦେଉଥିଲୁ, କେବଳ ଗୋଟିଏ ବରା କମା ହେଇଛି। କିନ୍ତୁ କଷ୍ଟମର ନାଇଁ, କଷ୍ଟମର କିଛି କହୁନାହାନ୍ତି କିଛି, କାହିଁକିନା ସେମାନେ ଅନୁଭବ କରନ୍ତି ସବୁଟା ରେଟ୍ ବଢ଼ିଛି।
କିଛି କହୁନାହାନ୍ତି?
ତାପରେ ଆମର ତେଲ ବଢ଼ିଥିଲା ରେଟ୍, ମୁଁ ବି ବଢ଼େଇ ନଥିଲି, ବିରି ବଢ଼ିଛି, ମଟର ବଢ଼ିଛି, ସବୁ କିଛି ଜିନିଷ ବଢ଼ିଛି, ତ ମୁଁ ରେଟ୍ ବଢ଼େଇ ନଥିଲି। କିନ୍ତୁ ଯେତିକି ମିଳୁଛି ସେତିକି ମିଳୁ, ଗ୍ରାହକ ସନ୍ତୁଷ୍ଟ ହେଇକି ଯାଆନ୍ତୁ। କିନ୍ତୁ ତା ଭିତରେ ଆଉ ଏଇ ଯେଉଁ ଜିନିଷଟା ହେଇଗଲା, ନିଶ୍ଚୟ ଆମେ କମେଇବାକୁ ବାଧ୍ୟ ହେଲେ। ଗ୍ରାହକ ବି କୌଣସି କମ୍ପ୍ଲେନ୍ ନାହିଁ ଗ୍ରାହକଙ୍କର।
ସରକାର ଏବେ ବର୍ତ୍ତମାନ ଦେବେ ବୋଲି କହୁଛନ୍ତି ହୋଟେଲ ଫୋଟେଲ ଗୁଡ଼ାକ ସବୁ ଗ୍ୟାସ୍।
ଦେଲେ ବହୁତ ଭଲ ହେବ, କାହିଁକିନା ଆହୁରି ବି ଆମେ ଯେଉଁ ରେଟ୍ ଦେଉଥିଲୁ କଷ୍ଟମରମାନଙ୍କୁ, ଆମେ ସେ ରେଟ୍ ବି ଆମେ ଦେଇବି।
ଆଚ୍ଛା ହଁ
ବୁଝିପାରୁଛନ୍ତି ତ? ଆମେ ଯେଉଁ ରେଟ୍ରେ ଦେଉଥିଲୁ, ଯେଉଁ 50 ଟଙ୍କା ପୁଡ଼ିଆ ନେଇକି ଯେତିକି ଦେଉଥିଲୁ ଜିନିଷ, ଆମେ ସେତିକି ଜିନିଷ ହିଁ ଦେବୁ। ଆଉ ଯେବି ନ ହେବ, ଆମେ ଦେବାଟା ବି କଷ୍ଟ ହେଇଯିବ। ଆଉ କାହିଁକିନା ଆମେ ଯଦି ଦି_ପଇସା ନ ପାଇବୁ, ଆମେ କାହିଁକି ବେପାର କରିବୁ? ଆଉ ବେପାର ନ କରିକି ଅଲଗା କ'ଣ କର୍ମ କରିବୁ? ଆଉ କ'ଣ କରିବୁ? ଆଉ ତ କିଛି ବାଟ ନାହିଁ ନା।
ଆଉ କିଛି କରିହେବ?
ଆଉ କିଛି କରିହେବନି।
କେତେ ଲୋକଙ୍କ ପାଇଁ ଡେଲି ଆପଣ ତିଆରି?
ହଁ, ଡେଲି 400 500 ଅଛି, 400 ଅଛି, 300 ଅଛି। ସବୁଦିନ ସମାନ ବେପାର ବି ନଥାଏ, କେଉଁଦିନ କମ୍ ବହୁତ ହୁଏ। ଆଇଁଷ ବାରରେ ବି କମିଯାଏ ବେପାର ଆମର। ଆଉ ଯେଉଁଦିନ ସାଧା ବାର ସେଦିନ ଟିକେ ଅଧିକା ବେପାର ହୁଏ। ଆଉ
କାଠ ଚୁଲି କେମିତି କ'ଣ କଲେ? ଚୁଲା ତିଆରି କେମିତି କ'ଣ?
ନାଇଁ, ଚୁଲା କ'ଣ ତିଆରି କରିବୁ? ମୁଁ ତ ଏଠି ଟେମ୍ପୋରାରୀ ଇଟା ଆଣିକି ଥୋଇକି କରୁଛି। ଏପଟେ ଏଇଟା ଆମର ଗ୍ୟାସ୍ ଚୁଲା ଥିଲା, ସେ ଗ୍ୟାସ୍ ଚୁଲାଟା ବାହାର କରିକି ମୁଁ ତାକୁ ତା ଦେହରେ